ଏବେ ବି କଙ୍ଗାରୁ କୋର୍ଟ ସକ୍ରିୟ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ବସନ୍ତୀପଡ଼ା ଗ୍ରାମରେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ସଶକ୍ତ ଓଡ଼ିଶା ଭବନ ନୟାପଲ୍ଲୀଠାରେ ଆଗତ ହୋଇଥିଲା। ସଶକ୍ତି ଓଡ଼ିଶା ଆବାହକ ବିଜୟ କୁମାର ପ୍ରଧାନ, ଅଧିବକ୍ତା କଲ୍ୟାଣ କୁମାର ଚାଟାର୍ଜୀ, ପଦ୍ମଲୋଚନ ସେନାପତି ଓ ତାଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ଉକ୍ତ ଗ୍ରାମର ପଦ୍ମଲୋଚନ ସେନାପତି କିଛି ଜରୁରୀ କାମ ପାଇଁ ବାହାରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ନାଗାଣ ଗ୍ରାମର ପ୍ରମୋଦ ପ୍ରଧାନ, ଅହମ୍ମଦ ପ୍ରଧାନ, ପ୍ରହ୍ଲାଦ ପ୍ରଧାନ, କାଳୁ ପ୍ରଧାନଙ୍କ ସମେତ ଆଉ ଚାରିଜଣ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କୁ ଗ୍ରାମବାସୀଙ୍କ ସମ୍ମୁଖରେ କଙ୍ଗାରୁ କୋର୍ଟ ମାଧ୍ୟମରେ ଏକ ଖୁଣ୍ଟରେ ବାନ୍ଧି ମରଣାତ୍ମକ ଆକ୍ରମଣ କରିବା ସହିତ ତାଙ୍କ ଟଙ୍କା, ମୋବାଇଲ ଲୁଟି ନେଇଥିଲେ। କିଛି ସମୟ ପରେ ପଦ୍ମଲୋଚନଙ୍କ ଘର ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରିଥିଲେ। ଏହା ବିରୋଧରେ ସତ୍ୟବାଦୀ ପୋଲିସ ନିକଟରେ ଏଫଆଇଆର୍ ଦାଖଲ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଏହା ପଞ୍ଜୀକୃତ ନ କରିଥିବା ପଦ୍ମଲୋଚନ ଗଣମାଧ୍ୟମ ଆଗରେ କହିଥିଲେ। ତାଙ୍କୁ ପୋଲିସ ସୁରକ୍ଷା ଦିଆଯିବା ସହିତ ଆର୍ଥିକ ଓ ମାନସିକ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି କହିଥିଲେ। 14 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଇଥିବା, ପୋଲିସର ଏତାଦୃଶ୍ୟ ନିଷ୍କ୍ରିୟତା, ବୈମାତୃକ ମନୋଭାବ ସହିତ କାହା ଚାପରେ ପୋଲିସ ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେବେ ନ୍ୟାୟ ମିଳିବ ପଦ୍ମଲୋଚନଙ୍କୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।